ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ବନ୍ଧା ହେଲେ ବାନ୍ଧବୀ ରିୟା। ଡ୍ରଗ୍ସ ଲିଙ୍କ ନେଇ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଦ୍ୱାରା ଗିରଫ। ଏଣେ ଚରମ ସୀମାରେ ମହାରାଷ୍ଟ୍ର କଙ୍ଗନା ବିବାଦ। ବିଏମସି ନୋଟିସ୍ ପରେ ଲାଗିଲା ଡ୍ରଗ୍ସ ମାମଲା। କାଲି ମୁମ୍ବାଇ ଆସିବେ କ୍ୱିନ୍। କୋର୍ଟ ପରେ ଥାନାରେ ପହଞ୍ଚିଲା ବର୍ଷା ଅନୁଭବ କଳି। ବେଡରୁମ୍ରେ ପଶି ଭିଡିଓ ଉତ୍ତୋଳନ ଅଭିଯୋଗର ତଦନ୍ତ ଆରମ୍ଭ କଲା ପୁରୀଘାଟ ଥାନା ପୋଲିସ। ଅନୁଭବଙ୍କ ଦୁଇ ସହଯୋଗୀ ସୁଜିତ ଓ ଖଗେନ୍ଦ୍ରଙ୍କୁ ଜେରା। ଘରୁ ତଡ଼ିବାକୁ ଷଡ଼ଯନ୍ତ୍ର କରାଯାଇଥିବା ଦର୍ଶାଇଲେ ବର୍ଷା। ବଜାରକୁ ଆସିଲା କୋଭିଡ ଟିକା। ପ୍ରଥମ ଦେଶ ଭାବେ ସାଧାରଣ ବ୍ୟବହାର ଲାଗି ଛାଡ଼ିଲା ରୁଷ। ଭାରତରେ ଖୁବ୍ ଶୀଘ୍ର ପରୀକ୍ଷଣ। ଏଣେ ବଢୁଥିବା ସଂକ୍ରମଣ ଭିତରେ ଆଶା ବଢ଼ାଇଲା ଅକ୍ସଫୋର୍ଡ ଟିକା କୋଭିସିଲ୍ଡର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ। ରାଜ୍ୟରେ ପୁଣି ଦିନକରେ 13 ଜଣଙ୍କ ଜୀବନ ନେଲା ମହାମାରୀ। 3490 ନୂଆ ପଜିଟିଭ ସହ ମାଡ଼ି ଚାଲିଛି ସଂକ୍ରମଣ। ଏପଟେ ଆରୋଗ୍ୟ ହାର ଲକ୍ଷେ ଟପିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଦେଲେ ସାବାସୀ। 6 ମାସ ହେଲା ହାତ ବାନ୍ଧି ବସିଥିବା ପ୍ରବାସୀ ଓଡ଼ିଆଙ୍କୁ ଜୀବିକା ଚିନ୍ତା। ଗୁଜରାଟ, କର୍ଣ୍ଣାଟକ ଓ ମହାରାଷ୍ଟ୍ର ଯିବାକୁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା ଲାଗି ରେଳମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। କାମ ଯୋଗାଇବାରେ ବିଫଳ କହି ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ଟ୍ୱିନ୍ ସିଟିରେ ଦୁଇ ଦିନରେ ଦୁଇଟି ବଡ଼ ଲୁଟ୍। ଉଭୟ ଘଟଣାରେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଲିଙ୍କ। ଗତକାଲି ଖେଳଣା ବନ୍ଧୁକରେ ନନ୍ଦନ ବିହାର ଶାଖାରୁ ଲୁଟ୍ ପରେ ଆଜି ଫୁଲନଖରାରେ ମହିଳାଙ୍କଠୁ ଝାମ୍ପି ନେଲେ 5 ଲକ୍ଷ। ପୋଲିସ ହାତ ଖାଲି। ଏବଂ 45 ବର୍ଷ ପରେ ଏଲ୍ଏସିରେ ଫୁଟିଲା ଗୁଳି। ଉତ୍ତେଜନା ସୃଷ୍ଟି ଲାଗି ଉଦ୍ୟମ କରୁଥିବା ନେଇ ପରସ୍ପରକୁ ଦୋଷ ଦେଲେ ବେଜିଂ ଓ ନୂଆଦିଲ୍ଲୀ। ଗୁରୁତ୍ୱପୂର୍ଣ୍ଣ ଶିଖର ଦଖଲ ପାଇଁ ପିଏଲ୍ଏ ଉଦ୍ୟମ ପଣ୍ଡ। ନିୟନ୍ତ୍ରଣରେ ରଖିଛନ୍ତି ଭାରତୀୟ ସୈନ୍ୟ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁର 86 ଦିନ ପରେ ବନ୍ଧା ହେଲେ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ। ଡ୍ରଗ୍ସ କାରବାର ଅଭିଯୋଗରେ ଲଗାତାର ତୃତୀୟ ଦିନର ଜେରା ପରେ ଆଜି ରିୟାଙ୍କୁ ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ଗିରଫ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଆଜି ଗିରଫ ପୂର୍ବରୁ ଭାବବିହ୍ୱଳ ହୋଇଥିଲେ ରିୟା। ତା ସହ ଏନ୍ସିବି ଆଗରେ ସୁଶାନ୍ତଙ୍କୁ ଡ୍ରଗ୍ସ ଦେବା ସହ ନିଜେ ଡ୍ରଗ୍ସ ସେବନ କରୁଥିବା କହିଥିଲେ ରିୟା। କେବଳ ଏତିକି ନୁହେଁ, ଡ୍ରଗ୍ସ ସିଣ୍ଡିକେଟ୍ ସହ ବଲିଉଡ ସେଲିବ୍ରିଟିଙ୍କ ଲିଙ୍କ ନେଇ ବି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିଲେ।
ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ଶେଷରେ ଗିରଫ ହେଲେ ସୁଶାନ୍ତ ସିଂ ରାଜପୁତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ। 3 ଦିନ ମଧ୍ୟରେ ପ୍ରାୟ 30 ଘଣ୍ଟା ଧରି ନିଶା କାରବାର ମାମଲାରେ ଜେରା କରିବା ପରେ ରିୟାଙ୍କୁ ଗିରଫ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ନିଶାଦ୍ରବ୍ୟ କିଣିବା, ରଖିବା ଏବଂ ବ୍ୟବହାର କରିବା ନେଇ ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ତାଙ୍କୁ ଏନ୍ସିବି ଗିରଫ କରିଛି। ଆଜି ତୃତୀୟ ଦିନରେ ଭାଇ ସୌଭିକ ସହ ସାମ୍ନାସାମ୍ନି ଜେରା ବେଳେ ସମ୍ଭାବ୍ୟ ଗିରଫଦାରୀକୁ ନେଇ ଏନ୍ସିବି ଅଧିକାରୀଙ୍କ ଆଗରେ ବେଶ୍ ଭାବବିହ୍ୱଳ ହୋଇଥିଲେ ରିୟା। ଏପରିକି କାନ୍ଦି ପକାଇଥିଲେ ବୋଲି ସୂଚନା ମିଳିଛି। ରିୟା କହିଥିଲେ, ଯାହା କରିଛି କେବଳ ସୁଶାନ୍ତଙ୍କ ପାଇଁ। ତା ସହ ନିଜେ ମଧ୍ୟ ନିଶା ସେବନ କରିଥିବା ରିୟା ସ୍ୱୀକାର କରିଥିଲେ। କିନ୍ତୁ ସିଧାସଳଖ ଡ୍ରଗ୍ସ ମାଫିଆଙ୍କ ସହ ତାଙ୍କର କୌଣସି ସମ୍ପର୍କ ନଥିଲା। ଲକଡାଉନ ଯୋଗୁଁ ଭାଇ ସୌଭିକ ହାତରେ ନିଶା ଦ୍ରବ୍ୟ ମଗାଉଥିଲେ ଏବଂ ସମସ୍ତେ ସେବନ କରୁଥିଲେ ବୋଲି ରିୟା ସିଧାସଳଖ ମାନିଯାଇଥିବା ଜଣାପଡ଼ିଛି। ଏହାସହ ତାଙ୍କର ଡ୍ରଗ୍ସ ସିଣ୍ଡିକେଟ୍ରେ କେଉଁ କେଉଁ ସେଲିବ୍ରିଟି ସାମିଲ ଅଛନ୍ତି ଗୁଡ଼େଇ ତୁଡ଼େଇ ଏନ୍ସିବି ଜେରା କରିବା ପରେ ଏନେଇ ସେ ଏକ 25 ଜଣିଆ ଲମ୍ବା ତାଲିକା ଦେଇଥିବା ସୂଚନା ମିଳିଛି।
Section 8, 20, 22, 27A, 28 and 29। Rhea Chakraborty को अरेस्ट किया गया है। 3 दिन से हम उनको बुला रहे हैं, हमने पूछताछ की, we are satisfied. जो हमारे पास है वो भी कल चले जाएंगे। So there was no logic, there was no need to seek custody. It's a conscious decision.
ଗତ 3 ଦିନର ଜେରା ଭିତରେ ଏନ୍ସିବିକୁ ରିୟାଙ୍କ ଦୁଇଟି ପୁରୁଣା ମୋବାଇଲରୁ ମିଳିଛି ନିଶା କାରବାର ସମ୍ପର୍କିତ ଠୋସ୍ ପ୍ରମାଣ। ଭାଇ ସୌଭିକ, ସାମୁଏଲ, ବସିତ, ଜୟଦ ସହ ଡ୍ରଗ୍ସ କାରବାରକୁ ନେଇ ଡିଲିଟ୍ ହୋଇଥିବା 70ରୁ ଅଧିକ ଚାଟ୍, ଡ୍ରଗ୍ସ ନେବା ସମୟର କିଛି ଭିଡିଓ ଏବଂ ଫଟୋ ସମ୍ପର୍କରେ କୋର୍ଟରେ ତଥ୍ୟ ଉପସ୍ଥାପନ କରିବା ସହ ରିମାଣ୍ଡ ବେଳେ ଏସବୁର ଖୋଳତାଡ଼ କରିବ ନାର୍କୋଟିକ୍ସ। ସେପଟେ ରିୟାଙ୍କ ଗିରଫଦାରୀକୁ ନେଇ ଆଶ୍ୱସ୍ତି ପ୍ରକାଶ କରିଛନ୍ତି ସୁଶାନ୍ତଙ୍କ ପରିବାର ସଦସ୍ୟ। ସୁଶାନ୍ତଙ୍କ ଭଉଣୀ ଶ୍ୱେତା ସିଂ ଟ୍ୱିଟ୍ କରି ଦର୍ଶାଇଛନ୍ତି ଯେ ଭଗବାନ ତାଙ୍କ ସହ ଅଛନ୍ତି, ମନକୁ ଶାନ୍ତି ଦେବା ଭଳି ଖବର। ଅପରପକ୍ଷରେ ରିୟାଙ୍କ ଗିରଫଦାରୀ ପରେ ପ୍ରତିକ୍ରିୟା ରଖିଛନ୍ତି ରିୟାଙ୍କ ଓକିଲ ସତୀଶ ମାନସିନ୍ଧେ। କହିଛନ୍ତି, ତିନିଟି କେନ୍ଦ୍ରୀୟ ସଂସ୍ଥା ଜଣେ ମହିଳାଙ୍କ ପଛରେ ପଡ଼ିଛନ୍ତି। ବେଆଇନ ଔଷଧ ଏବଂ ଡ୍ରଗ୍ସ ସେବନ କରି ସୁଶାନ୍ତ ଆତ୍ମହତ୍ୟା କରିଥିବା କହିଛନ୍ତି ରିୟାଙ୍କ ଓକିଲ। ତେବେ ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ରିୟାଙ୍କ କ'ଣ ରହିଛି ସମ୍ପୃକ୍ତି, ସୁଶାନ୍ତଙ୍କ ମୃତ୍ୟୁ ପଛରେ ନିର୍ଦ୍ଦିଷ୍ଟ କାରଣ କ'ଣ, ଏନେଇ କିନ୍ତୁ ଖୋଳତାଡ଼ ଜାରି ରଖିଛି CBI.
I only want that truth must come out.
कि what is the mystery behind this Sushant case, that mystery has to be unfolded. वो रहस्य पर से पर्दा उठना चाहिए और ये चीजें उसमें एक पहला कदम है।
ଡ୍ରଗ୍ସ ଧନ୍ଦାରେ ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ପୂର୍ବରୁ ଗିରଫ ହୋଇସାରିଛନ୍ତି ଭାଇ ସୌଭିକ ସହ 10 ଜଣ। ଏବେ ସମସ୍ତଙ୍କ ଉତ୍କଣ୍ଠା, ଆଗକୁ ଆଉ କାହାର ପାଳି? ରିୟାଙ୍କ ଏହି ଡ୍ରଗ୍ସ ସିଣ୍ଡିକେଟ୍ ସହ ବଲିଉଡ ଲିଙ୍କର ହେବ କି ଖୁଲାସା? ଭୁବନେଶ୍ୱରରେ ଭଲ ଗଞ୍ଜେଇ ମିଳୁଥିବା ନେଇ ରିୟାଙ୍କ ଚାଟ୍ ପଛର ଗୁମର ଫିଟାଇବ କି ଏନସିବି? Bureau report, ଓଟିଭି।
Bollywood drugs ଓ ପଲିଟିକ୍ସ ଲିଙ୍କକୁ ନେଇ ଶିବସେନା ସହ ମୁହାଁମୁହିଁ ହୋଇଥିବା ଅଭିନେତ୍ରୀ କଙ୍ଗନା ରନାୱତଙ୍କ ମୁମ୍ବାଇ ପାଇଁ ପାଲହିଲ୍ ସ୍ଥିତ ମଣିକର୍ଣ୍ଣିକା ଫିଲ୍ମସ୍ ଅଫିସରେ ବିଏମ୍ସିର ନୋଟିସ୍। ଗତକାଲି ବିଏମ୍ସିର କିଛି ଅଧିକାରୀ ଅଫିସ ବୁଲି ଆସିଥିବା ବେଳେ ଆଜି ଅନ୍ୟ କିଛି ଅଧିକାରୀ ନୋଟିସ୍ ଜାରି କରିଛନ୍ତି। ବିଏମ୍ସି ତାଙ୍କ ଅଫିସକୁ ବେଆଇନ ନିର୍ମାଣ ଦର୍ଶାଇ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି ବୋଲି ଟ୍ୱିଟ୍ କରି ସମାଲୋଚନା କରିଛନ୍ତି କଙ୍ଗନା। ସେପଟେ କଙ୍ଗନା ଡ୍ରଗ୍ସ ନେଉଥିବା ପ୍ରସଙ୍ଗରେ ପ୍ରତିକ୍ରିୟାରେ ରଖିଛନ୍ତି ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ ଏବଂ କହିଛନ୍ତି କଙ୍ଗନାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗର ତଦନ୍ତ ହେବ। ବିବାଦ ବିତର୍କ ମଧ୍ୟରେ ମୁମ୍ବାଇ ଆସୁଛନ୍ତି କଙ୍ଗନା। ୱାଇ ପ୍ଲସ୍ ସୁରକ୍ଷାରେ ଆଜି ସେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ଏହାପରେ ସେ ମୁମ୍ବାଇରେ ପହଞ୍ଚିବେ।
विधानसभा में मुझे जो निवेदन आज किया कि कंगना रनावत ये ड्रग लेती है और उसी प्रकार मुझे भी उन्होंने कई बार जबरन ड्रग देने की कोशिश किया। इस प्रकार का निवेदन दोनों विधायक ने हमको दिया। इस बार की पूरी डिटेल हमारी मुंबई पुलिस चौकसी करेंगी।
ଦିନକୁ ଦିନ ଜଟିଳ ହେଉଛି ଅନୁଭବ ବର୍ଷା ବିବାଦ। ଅଦାଲତ ପରେ ଘର କଳି ଏବେ ଥାନାରେ ପହଞ୍ଚିଛି। ବର୍ଷାଙ୍କ ବେଡରୁମ୍ରେ ଭିଡିଓ ସୁଟିଂ ଘଟଣାରେ ପୋଲିସ ଆଜି ତଦନ୍ତ ଆରମ୍ଭ କରିବା ସହିତ ତାଙ୍କୁ ସୁରକ୍ଷା ଯୋଗାଇ ଦେଇଛି। ବର୍ଷାଙ୍କ ଓକିଲ ସ୍ପଷ୍ଟ କରିଛନ୍ତି, ଅନୁଭବଙ୍କ କଥାରେ ସେ ଶାଶୁ ଘରୁ ବାହାରି ଯିବେ ନାହିଁ। ଏପଟେ ଅନୁଭବଙ୍କ ଇସ୍ତଫା ଦାବିରେ ବିଜେପି ମହିଳା ମୋର୍ଚ୍ଚା ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିଛି।
କଳି ବଢ଼ିଲା, ବିବାଦ ତେଜିଲା, ଅଦାଲତରୁ ଥାନା। ଦିନକୁ ଦିନ ଜଟିଳ ହେଉଛି ଅନୁଭବ ବର୍ଷା ମାମଲା। ନିଜ ଶାଶୁ ଘରେ ଅର୍ଥାତ୍ ଅନୁଭବଙ୍କ ନନ୍ଦୀସାହି ଘରେ ଥିବା ବର୍ଷା ପ୍ରିୟଦର୍ଶିନୀଙ୍କ ବେଡରୁମ୍ରେ ପଶି ଭିଡିଓ ସୁଟିଂ ଘଟଣାରେ ଆଜି ତଦନ୍ତ ଆରମ୍ଭ କରିଛି ପୁରୀଘାଟ ଥାନା ପୋଲିସ। ଆଉ ଇଏ ବର୍ଷାଙ୍କ ବେଡରୁମ୍ରେ ଭିଡିଓ ଉତ୍ତୋଳନ ବେଳର ଦୃଶ୍ୟ। ଗତକାଲିର ଏହି ଘଟଣା ପରେ ନିଜକୁ ଅସୁରକ୍ଷିତ ମଣି ପୋଲିସ ସହାୟତା ପାଇଁ 100 ନମ୍ବରକୁ ଡାଏଲ କରିବା ପରେ ଆଜି ଏନେଇ ପୁରୀଘାଟ ଥାନାରେ ବିଧିବଦ୍ଧ ଲିଖିତ ଅଭିଯୋଗ କରିଥିଲେ ବର୍ଷା। ବାରଣ ସତ୍ତ୍ୱେ ବେଡରୁମ୍ରେ ପଶି ଅନୁଭବଙ୍କ ଦୁଇ ସହଯୋଗୀ ଭିଡିଓ ଉତ୍ତୋଳନ କରିବାରୁ ଲଜ୍ଜିତ ଓ ଭୟଭୀତ ଥିବା ଏବଂ ଏହା ତାଙ୍କୁ ଘରୁ ବାହାର କରିବା ପାଇଁ ଏକ ଷଡ଼ଯନ୍ତ୍ର ବୋଲି ଏଫଆଇଆର୍ରେ ଉଲ୍ଲେଖ କରିଥିଲେ ବର୍ଷା। ଆଉ ଏହାପରେ ଘଟଣାର ତଦନ୍ତ ଆରମ୍ଭ କରିବା ସହ ପୋଲିସ ଭିଡିଓ ସୁଟ୍ କରିଥିବା ଦୁଇ ଯୁବକ ସୁଜିତ ଓ ଖଗେନ୍ଦ୍ରକୁ ଥାନାକୁ ଡାକି ପଚରାଉଚରା କରିଛି। ଏଥିସହ ବର୍ଷାଙ୍କୁ 24 ଘଣ୍ଟିଆ ସିକ୍ୟୁରିଟି ବି ଯୋଗାଇ ଦିଆଯାଇଥିବା ସୂଚନା ମିଳିଛି।
ଯଦି ଡୋମେଷ୍ଟିକ୍ ଭାୟୋଲେନ୍ସ ହେଉଛି, ତାହେଲେ ମୋ ଘରେ ରହିବାର ମାନେ କ'ଣ ଏବେ ବି?
ସେପଟେ ଯଦି ପାରିବାରିକ ହିଂସା ହେଉଛି, ସେ ଶାଶୁଘରେ କାହିଁକି ରହିଛନ୍ତି ବୋଲି ଗତକାଲି ଅନୁଭବଙ୍କ ପ୍ରଶ୍ନର ଆଜି କଡ଼ା ଜବାବ ରଖିଛନ୍ତି ବର୍ଷାଙ୍କ ଓକିଲ।
ତାଙ୍କ ପରିବାରକୁ ମୁଁ ଅନୁରୋଧ କରୁଛି, ତାଙ୍କର ଝିଅକୁ, ତାଙ୍କ ଭଉଣୀକୁ ସେମାନେ ରକ୍ଷା
ସେ କହିଛନ୍ତି, ବର୍ଷା ଚାହୁଁଛନ୍ତି ନିଜ କୁପଥଗାମୀ ସ୍ୱାମୀଙ୍କୁ ସୁପଥକୁ ଆଣିବେ। ଶାଶୁଘରେ ରହି ଆଇନ ଅନୁସାରେ ନିଜକୁ ସୁରକ୍ଷା ଦେବା ସହ ବିବାହକୁ ଚିରସ୍ଥାୟୀ କରିବାକୁ ବର୍ଷା ଚାହାନ୍ତି। ଅନୁଭବଙ୍କ କଥାରେ ସେ ଶାଶୁଘରୁ ବାହାରିବେ ନାହିଁ।
Simple question through you to madam, honourable madam, ଯଦି ଡୋମେଷ୍ଟିକ୍ ଭାୟୋଲେନ୍ସ ହେଉଛି, ତାହେଲେ ମୋ ଘରେ ରହିବାର ମାନେ କ'ଣ ଏବେ ବି? ତାଙ୍କ ପରିବାରକୁ ମୁଁ ଅନୁରୋଧ କରୁଛି, ତାଙ୍କର ଝିଅକୁ, ତାଙ୍କ ଭଉଣୀକୁ ସେମାନେ ରକ୍ଷା ଦିଅନ୍ତୁ। ଯଦି ଆମେ ଏତେ ହଇରାଣ ତାଙ୍କୁ କରୁଛୁ, ତାହେଲେ ସେ କେମିତି ଅଛନ୍ତି, କୋଉ ଇଏରେ ଘରେ ଅଛନ୍ତି?
ବର୍ଷା ଚାହୁଁଛନ୍ତି ଯେ ତାଙ୍କର କୁପଥଗାମୀ ସ୍ୱାମୀକୁ ସୁପଥକୁ ଆଣିବେ, ନିଜକୁ ପ୍ରୋଟେକ୍ସନ୍ ଦେବେ ଆଇନ ଅନୁସାରେ ଏବଂ ସରକାରଙ୍କର ପୋଲିସ ଦ୍ୱାରା ନିଜକୁ ପ୍ରୋଟେକ୍ସନ୍ ଦେଇକରି ରଖିବେ ଏବଂ ସେ ତାଙ୍କର ବିବାହକୁ ଚିରସ୍ଥାୟୀ କରିବେ। ସେଇ ଉଦ୍ଦେଶ୍ୟରେ ସେ ତାଙ୍କୁ ମାନେ ଏଇ କଥା ସେ ଯେଉଁ କହିଲେ ଅନୁଭବ, ତାଙ୍କ କଥାରେ କିଛି ଯଥାର୍ଥତା ନାହିଁ। ତେଣୁ ବର୍ଷାକୁ କଦାପି ସେ ଜୋର ଜବରଦସ୍ତ ସେ ଘରୁ ବାହାର କରିପାରିବେ ନାହିଁ।
ଏପଟେ ନିଜ ପତ୍ନୀକୁ ନିର୍ଯାତନା ଅଭିଯୋଗକୁ ନେଇ ସାଂସଦ ଅନୁଭବଙ୍କ ଇସ୍ତଫା ଦାବିରେ ବିକ୍ଷୋଭ ବି ତେଜିଛି।
ଗତକାଲି ଭଳି ଆଜି ମଧ୍ୟ ବିଜେପି ମହିଳା ମୋର୍ଚ୍ଚା ରାଜ୍ୟର ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇ ସିଧା ସରକାରଙ୍କୁ ଟାର୍ଗେଟ କରିଛି। ନାରୀଙ୍କୁ ସମ୍ମାନର କଥା କହୁଥିବା ମୁଖ୍ୟମନ୍ତ୍ରୀ ଅନୁଭବଙ୍କୁ ବହିଷ୍କାର ନ କଲେ ନବୀନ ନିବାସ ଯାଇ ପଚାରିବୁ ବୋଲି ମୋର୍ଚ୍ଚା କହିଛି। ତେବେ ପୂର୍ବରୁ ଏହା ସାଂସଦଙ୍କ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ସମସ୍ୟା, ଦଳ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେଡି କହିଛି।
ଏ କଥା ଗୁରୁତ୍ୱ ସହ ନବୀନ ବାବୁ ନ ନିଅନ୍ତି ବା ସାଂସଦ ନିଜ ଇଚ୍ଛାରେ ନିଜ ସାଂସଦ ପଦରୁ ନ ହଟନ୍ତି, ତେବେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ମହିଳାମାନେ ରାଜରାସ୍ତାକୁ ଆସିବେ। ଆଗାମୀ ନବୀନ ନିବାସ ଯିବୁ, ନବୀନ ବାବୁଙ୍କୁ ଜବାବ ମାଗିବୁ।
ଦେଖନ୍ତୁ, ଏଇଟା ସାଂସଦଙ୍କର ବ୍ୟକ୍ତିଗତ ବ୍ୟାପାର। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଭାବମୂର୍ତ୍ତି ସ୍ୱଚ୍ଛ ଏବଂ ସେ କେବେ ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ତେଣୁକରି ସେ ଯିଏ ସମସ୍ୟା ସୃଷ୍ଟି କରିବ ତାକୁ ହିଁ ସମାଧାନ କରିବାକୁ ପଡ଼ିବ।
To madam, honorable madam.
ଏପଟେ ଗତକାଲି ବର୍ଷାଙ୍କୁ ଅନରେବୁଲ ମ୍ୟାଡାମ ସମ୍ବୋଧନ କରିବା ପରେ ଆଜି ନିଜ ଫେସବୁକ୍ ପେଜ୍ରେ ମଧ୍ୟ ଗଣେଶ ଚତୁର୍ଥୀ ସମୟର ଏକ ଭିଡିଓ ସେୟାର କରି ବର୍ଷାଙ୍କ ଉଦ୍ଦେଶ୍ୟରେ ଅନରେବୁଲ ସମ୍ମାନ ବୋଲି ଲେଖିଛନ୍ତି, ଯେଉଁ ଭିଡିଓରେ କି ପରିବାର ଗହଣରେ ବର୍ଷା ଗଣେଶ ପୂଜାରେ ଯୋଗ ଦେଇଥିବାର ଦୃଶ୍ୟ ରହିଛି। ଏଥିସହ ଏହି ଭିଡିଓ କ'ଣ ପାରିବାରିକ ହିଂସାକୁ ଦର୍ଶାଉଛି ବୋଲି ପ୍ରଶ୍ନ କରିଛନ୍ତି ଅନୁଭବ। Bureau report, ଓଟିଭି।
ପରବର୍ତ୍ତୀ ଖବରକୁ, ସେପ୍ଟେମ୍ବରରେ ଦେଶରେ କରୋନା ସ୍ଥିତି ସଙ୍ଗୀନ। ଦୈନନ୍ଦିନ ଭିତ୍ତିରେ ଚିହ୍ନଟ ହେଉଛନ୍ତି ଲକ୍ଷେ ପାଖାପାଖି ରୋଗୀ। ଏହି ଟ୍ରେଣ୍ଡ ପୂର୍ବରୁ ସବୁ ଆକଳନକୁ ଭୁଲ ସାବ୍ୟସ୍ତ କରିଛି। ତେବେ ବଢ଼ି ଚାଲିଥିବା ସଂକ୍ରମଣକୁ କେମିତି ରୋକି ହେବ ତାକୁ ନେଇ ବଢ଼ିଛି ଚିନ୍ତା। ଏଭଳି ସ୍ଥିତିରେ ଆଶାର କିରଣ ସୃଷ୍ଟି କରିଛି ରୁଷିଆ ଦ୍ୱାରା ପ୍ରସ୍ତୁତ ଭ୍ୟାକ୍ସିନ୍ ସ୍ପୁଟନିକ୍ ଭି। ଆଜି ଏହାର ପ୍ରଥମ ପର୍ଯ୍ୟାୟ ସାଧାରଣ ବଣ୍ଟନ କରାଯାଇଥିବା ବେଳେ ଭାରତରେ ବି ଖୁବ୍ ଶୀଘ୍ର ଏହାର ପରୀକ୍ଷଣ ଆରମ୍ଭ ହେବ। ଅନ୍ୟପକ୍ଷରେ ଏବେ 9 ପ୍ରକାର ଟିକା ପରୀକ୍ଷଣର ଅଗ୍ରିମ ସୋପାନରେ ଥିବାବେଳେ ଏଥିରେ ଭାରତ ସହ ସମ୍ପୃକ୍ତ 3ଟି ଟିକା ରହିଛି, ଯାହାକି ଦେଶବାସୀଙ୍କ ପାଇଁ ଆଶ୍ୱସ୍ତିର ବିଷୟ ହୋଇଛି। ମାର୍କେଟକୁ ଆସିଲା କରୋନା ଟିକା। ପ୍ରଥମ କରି ସାଧାରଣ ଲୋକଙ୍କ ପାଇଁ କରୋନା ଟିକା ଛାଡ଼ିଛି ରୁଷ। ଗାମାଲିଆ ନ୍ୟାସନାଲ ରିସର୍ଚ୍ଚ ସେଣ୍ଟର ପକ୍ଷରୁ ପ୍ରସ୍ତୁତ ଟିକା ସ୍ପୁଟନିକ୍ ଭିର ସାଧାରଣ ବଣ୍ଟନ ଆରମ୍ଭ ହୋଇଛି। ଅଗଷ୍ଟ 11ରେ ରୁଷିଆ ପକ୍ଷରୁ ପ୍ରଥମ କରୋନା ଟିକା ସ୍ପୁଟନିକ୍ ଭିର ପଞ୍ଜୀକରଣ କରାଯାଇଥିଲା। ଅଗଷ୍ଟ 11ରେ ଟିକାର ପଞ୍ଜୀକରଣ ପରଠୁ ପ୍ରାୟ 40,000 ଲୋକଙ୍କୁ ନେଇ ପରୀକ୍ଷଣ ଜାରି ରହିଛି। ଏଣେ ଏହି ମାସରେ ଭାରତ ଓ ଅନ୍ୟ ଦେଶରେ ବି ରୁଷ ଟିକା ସ୍ପୁଟନିକ୍ ଭିର କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ହେବ। ସ୍ପୁଟନିକ୍ ଭିର ସ୍ଥାନୀୟ ଉତ୍ପାଦନ ଲାଗି ମସ୍କୋ ସହ ଯୋଗାଯୋଗରେ ରହିଛି ନୂଆଦିଲ୍ଲୀ। ସେପ୍ଟେମ୍ବରରେ ଦେଶରେ କରୋନା ସଂକ୍ରମଣ ସବୁ ଆକଳନକୁ ଭୁଲ ସାବ୍ୟସ୍ତ କରିଥିବା ବେଳେ ରୁଷିଆ ଟିକା ନୂଆ ଆଶା ସଞ୍ଚାର କରିଛି।
233ଟି ଭ୍ୟାକ୍ସିନ୍ କ୍ୟାଣ୍ଡିଡେଟ୍ ବର୍ତ୍ତମାନ 100 233, ହଁ, ଯେଉଁଟାକି 172ଟି ଦେଶ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଭିତରେ କେବଳ 34, ମାନେ 30, 34 ଜଣ ଭ୍ୟାକ୍ସିନ୍ ଯେଉଁଟାକି ବର୍ତ୍ତମାନ ଗୋଟେ ଟ୍ରାଏଲ୍ ଫେଜ୍କୁ, ଯେଉଁଟାକି ହ୍ୟୁମାନ୍ ଲେଭେଲକୁ ଆସିକି ପହଞ୍ଚିଛି।
ସେପଟେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ ଟିକା କୋଭିସିଲ୍ଡର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ବ୍ରିଟେନ, ବ୍ରାଜିଲ, ଦକ୍ଷିଣ ଆଫ୍ରିକା ଓ ଭାରତରେ ଏହାର ମାନବିକ ପରୀକ୍ଷଣ କରାଯାଉଛି। ସେପଟେ ଅକ୍ସଫୋର୍ଡ ଟିକାକୁ ନେଇ ଉତ୍ସାହିତ ଅଛି ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍। କିଛି ମାସ ମଧ୍ୟରେ ଭଲ ଖବର ଆସିବ ବୋଲି କହିଛନ୍ତି ସଂସ୍ଥାର ମୁଖ୍ୟ ଅଦର ପୁନାୱାଲା। ସେରମ୍ ଇନଷ୍ଟିଚ୍ୟୁଟ୍ ବିଶ୍ୱର ସର୍ବବୃହତ୍ ଟିକା ଉତ୍ପାଦନକାରୀ ହୋଇଥିବା ବେଳେ କୋଭିସିଲ୍ଡ ଉତ୍ପାଦନ ପାଇଁ ଅକ୍ସଫୋର୍ଡ ସହ ଏହା ବୁଝାମଣା କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ 9ଟି ଟିକାର ମାନବ ପରୀକ୍ଷଣ ଚାଲିଥିବା ବେଳେ 3ଟିରେ ଆମ ଦେଶ ସିଧାସଳଖ ସମ୍ପୃକ୍ତ ଥିବାରୁ ଖୁବ୍ ଶୀଘ୍ର ଭାରତରେ ଟିକା ଉପଲବ୍ଧ ହେବା ସମ୍ଭାବନା ବଢ଼ିଛି।
ବର୍ତ୍ତମାନ ତିନୋଟି ଭ୍ୟାକ୍ସିନ୍ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି ଇଣ୍ଡିଆ ଭିତରେ, ଆଉ ୱାର୍ଲଡରେ ଦେଖିଲେ ପାଖାପାଖି 9ଟି ଭ୍ୟାକ୍ସିନ୍ ସେମାନେ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛନ୍ତି, ଯେଉଁଟାକି ଫେଜ୍ 3ରେ ହିଁ ଚାଲିଛନ୍ତି। ଆଉ ଯେମିତି ରସିଆନ୍ ଭ୍ୟାକ୍ସିନ୍ଟାକୁ ଏ ଭିତରେ ଆମେ ଇନକ୍ଲୁଡ଼ କରୁନୁ, କାରଣ ସେମାନେ ରୋଲ୍ ଆଉଟ୍ ବି କରିସାରିଛନ୍ତି, କିନ୍ତୁ ସେମାନେ ବି ଲିମିଟେଡ୍ ପପୁଲେସନରେ ରୋଲ୍ ଆଉଟ୍ କରିଛନ୍ତି, ପୁରା ଜନସାଧାରଣମାନଙ୍କ ପାଇଁ ବୋଲିକି ସେମାନେ ଦେଇନା।
ଅନ୍ୟପକ୍ଷରେ କରୋନାର ଉତ୍ପତ୍ତିସ୍ଥଳ ଚୀନରେ ପ୍ରଥମ ଥର ପାଇଁ ନିଜ ଦେଶରେ ପ୍ରସ୍ତୁତ ଟିକା ପ୍ରଦର୍ଶିତ କରାଯାଇଛି। ସିନୋଫାର୍ମା ଓ ସିନୋଭାକ୍ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଏହି ଟିକା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ମିଳିନଥିଲେ ବି ଚଳିତ ବର୍ଷ ଶେଷ ଆଡ଼କୁ ଏହା ବଜାରରେ ଉପଲବ୍ଧ ହେବ ବୋଲି କୁହାଯାଉଛି। Bureau report, ଓଟିଭି। ମହାମାରୀ କରୋନାରେ ଆଜି ରାଜ୍ୟରେ ପୁଣି ଯାଇଛି 13 ଜଣଙ୍କ ଜୀବନ। ଭୁବନେଶ୍ୱରରୁ ଜଣେ 58 ବର୍ଷୀୟ ବୟସ୍କ, କନ୍ଧମାଳରୁ ଜଣେ 66 ବର୍ଷୀୟ ବୟସ୍କ, ମୟୂରଭଞ୍ଜରୁ ଜଣେ 24 ବର୍ଷୀୟ ମହିଳା ଏବଂ 70 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଛି। ସେହିଭଳି ପୁରୀରୁ 3 ଜଣ, ରାୟଗଡ଼ାରୁ 2 ଜଣ, କଟକରୁ ଜଣେ, ସୋନପୁରରୁ ଜଣେ ଏବଂ ଗଞ୍ଜାମରୁ 2 ଜଣଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 569କୁ ବୃଦ୍ଧି ପାଇଛି।
ସେହିଭଳି ରାଜ୍ୟରେ ଦିନକରେ 3490 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 535 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 376, ପୁରୀରୁ 217, ମୟୂରଭଞ୍ଜରୁ 207, ରାୟଗଡ଼ାରୁ 206, ଯାଜପୁରରୁ 178, ଗଞ୍ଜାମରୁ 69 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,31,382କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ ଆରୋଗ୍ୟଙ୍କ ସଂଖ୍ୟା 1 ଲକ୍ଷ ଟପିଛି। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏଥିପାଇଁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ସାବାସୀ ଦେଇଛନ୍ତି। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ଆରୋଗ୍ୟଙ୍କ ସଂଖ୍ୟା ବି ବଢୁଥିବା ଜଣାପଡ଼ିଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶଂସା କରିଛନ୍ତି। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲା ପଛର ସତ କ'ଣ? କ'ଣ ପାଇଁ ନିଜ ନାବାଳିକା ଝିଅକୁ ନେଇ ଏଭଳି ଅଭିଯୋଗ ଆଣିଲେ ଜନୈକ ମହିଳା? ଓଟିଭି କର୍ତ୍ତୃପକ୍ଷଙ୍କୁ ବ୍ଲାକମେଲ କରି ଟଙ୍କା ଆଦାୟ ମହିଳାଙ୍କର ଉଦ୍ଦେଶ୍ୟ ଥିଲା ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି। ତେବେ ଓଟିଭିର ଆଭ୍ୟନ୍ତରୀଣ କମିଟି ପକ୍ଷରୁ କରାଯାଇଥିବା ପ୍ରାଥମିକ ତଦନ୍ତ ସମ୍ପର୍କିତ ସମସ୍ତ ତଥ୍ୟ ମଧ୍ୟ ପୋଲିସକୁ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସଂସ୍ଥାର ଯୌନ ଉତ୍ପୀଡ଼ନ ସମ୍ପର୍କିତ ତଦନ୍ତ କମିଟି ପକ୍ଷରୁ ପକ୍ଷ ରଖିବା ଲାଗି ମହିଳା ଜଣଙ୍କୁ ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ ସେ ଧରାଛୁଆଁ ଦେଇନଥିଲେ।
ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ତନାଘନା ଜାରି ରହିଛି। କମିଶନରେଟ୍ ପୋଲିସ ସ୍ପେଶାଲ ଟିମ୍ର ଅନୁସନ୍ଧାନ। ସୂଚନା ଅନୁଯାୟୀ, ଏହି ମାମଲାରେ ଅଭିଯୋଗ ଆସିଥିବା ଓଟିଭିର କିଛି କର୍ମଚାରୀ ଏବଂ ଅନ୍ୟ ଅଭିଯୁକ୍ତମାନଙ୍କୁ ଏହା ଭିତରେ ପୋଲିସ ପଚରାଉଚରା କରିଛି। ତେବେ ସୂଚନା ଅନୁଯାୟୀ, ଅଭିଯୋଗ ଆଣିଥିବା ନାବାଳିକାଙ୍କ ମା ପୂର୍ବରୁ ଓଟିଭିରେ ଠିକା କର୍ମଚାରୀ ଭାବରେ କାର୍ଯ୍ୟ କରୁଥିଲେ। ହେଲେ 6 ମାସିଆ ଠିକା ଅବଧି ପୂରିବାକୁ ଆଉ 2 ମାସ ବାକି ଥିବାବେଳେ ସେ ଏଭଳି ଅଭିଯୋଗ ଆଣିଥିଲେ। ଏହାପରେ ଓଟିଭି ପକ୍ଷରୁ ଅଭିଯୋଗକୁ ଅତି ଗମ୍ଭୀରତାର ସହିତ ନିଆଯାଇ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଅନୁଯାୟୀ ଗଠିତ ଆଭ୍ୟନ୍ତରୀଣ ବିଶାଖା କମିଟି ଦ୍ୱାରା ତଦନ୍ତ କରାଯାଇଥିଲା। କିନ୍ତୁ ତଦନ୍ତ ସମୟରେ ମହିଳା ଜଣକ ଜମା ସହଯୋଗ କରିନଥିଲେ। ଏପରିକି ତଦନ୍ତରେ ସହଯୋଗ ପାଇଁ ତାଙ୍କୁ ଅନୁରୋଧ କରି ଚିଠି ଦିଆଯିବା ଭଳି ବାରମ୍ବାର ଉଦ୍ୟମ ସତ୍ତ୍ୱେ ସେ କମିଟିରେ ହାଜର ବି ହୋଇନଥିଲେ। ଏହାପରେ ଆଭ୍ୟନ୍ତରୀଣ କମିଟିର ମୁଖ୍ୟ ଥିବା ବରିଷ୍ଠ ମହିଳା ଅଧିକାରୀ ଜଣକ ତାଙ୍କୁ ପୋଲିସରେ ଏ ସମ୍ପର୍କରେ ଅଭିଯୋଗ କରିବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ତେବେ ସେତେବେଳେ ମହିଳା ଜଣକ କିନ୍ତୁ ସେପରି କରିନଥିଲେ। କମିଟିର ଅନୁସନ୍ଧାନରୁ ମହିଳା ଜଣକ ଆଣିଥିବା ଅଭିଯୋଗର କୌଣସି ଆଧାର ନଥିବାର ଜଣାପଡ଼ିଥିଲା। ଓଲଟା ସମ୍ପୃକ୍ତ ମହିଳା ଜଣକ ମିଥ୍ୟା ମାମଲାର ଧମକ ଦେଇ ବ୍ଲାକମେଲ କରିବା ଏବଂ ଓଟିଭି କର୍ତ୍ତୃପକ୍ଷଙ୍କଠାରୁ ଟଙ୍କା ଆଦାୟ ପାଇଁ ଅପଚେଷ୍ଟା କରୁଥିବାର ଆଭିମୁଖ୍ୟ ପଦାକୁ ଆସିଥିଲା। ଆଭ୍ୟନ୍ତରୀଣ କମିଟି ପ୍ରାଥମିକ ତଦନ୍ତ ବେଳେ ପାଇଥିବା ସମସ୍ତ ତଥ୍ୟ ଏବଂ ପ୍ରମାଣକୁ ଓଟିଭି ପକ୍ଷରୁ ପୋଲିସକୁ ହସ୍ତାନ୍ତର କରାଯାଇଛି। ଏଥିସହିତ ସମ୍ପୃକ୍ତ ମହିଳାଙ୍କ ବ୍ଲାକମେଲ ସମ୍ପର୍କିତ ପ୍ରମାଣ ମଧ୍ୟ ପୋଲିସକୁ ଦିଆଯାଇଥିବାର ଜଣାପଡ଼ିଛି। ଖାଲି ସେତିକି ବି ନୁହେଁ, 2 ମାସ ପୂର୍ବରୁ ଓଟିଭିର ଏଚ୍ଆର୍ ମ୍ୟାନେଜମେଣ୍ଟ ସମ୍ପୃକ୍ତ ମହିଳାଙ୍କର ବ୍ୟବହାରକୁ ନେଇ ସ୍ଥାନୀୟ ପୋଲିସ ଷ୍ଟେସନରେ ଏକ ମାମଲା ବି କରିଥିବାର ଜଣାପଡ଼ିଛି। ଗତ ଅଗଷ୍ଟ 30 ତାରିଖରେ ସମ୍ପୃକ୍ତ ମହିଳା ନିଜ ନାବାଳିକା ଝିଅଙ୍କ ସହିତ ଭୁବନେଶ୍ୱର ମହିଳା ଥାନାକୁ ଆସି ଏତଲା ଦେଇଥିଲେ, ଯେଉଁଥିରେ ଓଟିଭିର କିଛି କର୍ମଚାରୀଙ୍କ ସମେତ ଜଣେ ପୋଲିସ କର୍ମଚାରୀ ଏବଂ ତାଙ୍କ 2 ସହଯୋଗୀଙ୍କ ସମ୍ପୃକ୍ତି ଥିବା ଉଲ୍ଲେଖ କରିଥିଲେ। ତେବେ ଏହି ପୋଲିସ କର୍ମଚାରୀ ଏବଂ ତାଙ୍କ ସହଯୋଗୀମାନେ କିଏ ତାହା ଏଯାଏ ପୋଲିସ ସ୍ପଷ୍ଟ କରିନି।
ଆମର ଗୋଟେ ଟିମ୍, 4 ଜଣିଆ ଟିମ୍ ତଦନ୍ତ କରୁଛି। ତା ବ୍ୟତୀତ ଆମେ ବିଭିନ୍ନ ସାକ୍ଷୀ ଏବଂ ଏଥିରେ ଘଟଣା ସମ୍ପୃକ୍ତ ଲୋକମାନଙ୍କୁ ଏକ୍ଜାମିନ୍ କରୁଛୁ। ପାଖାପାଖି 10 ଜଣଙ୍କୁ ଏକ୍ଜାମିନ୍ କରା ସରିଲାଣି। ତାପରେ ଆମେ ଫରେନ୍ସିକ୍ରେ ବି ମଧ୍ୟ ତାର ଦିଗ ପ୍ରତି ଧ୍ୟାନ ଦେଉଛୁ। ସବୁ ପ୍ରକାର ଏଭିଡେନ୍ସ କଲେକ୍ସନ୍ କରିବାକୁ ଚେଷ୍ଟା ଚାଲିଛି।
ସାର୍, ପୋଲିସ ଅଧିକାରୀ ଜଣକ କୋଉଠି କିଛି ଜଣାପଡ଼ିଲାଣି?
ଆମେ କନଫର୍ମେସନ୍ କରୁଛୁ ପୋଲିସ ଅଧିକାରୀଙ୍କ ବିଷୟରେ।
ସେପଟେ ମାମଲା ସମ୍ପର୍କିତ ଅନେକ ତଥ୍ୟ ପଦାକୁ ଆସିସାରିଥିବା ବେଳେ ପୋଲିସ ଆଗକୁ କି ପଦକ୍ଷେପ ନେବ ଏବେ ତା ଉପରେ ନଜର ରହିଛି। Bureau report, ଓଟିଭି।
ଏଠାରେ କହି ରଖିବାକୁ ଚାହୁଁଛୁ, ଏହି ମାମଲାରେ ଜଡ଼ିତ ଥିବା ଅଭିଯୋଗକାରିଣୀ କି ଅଭିଯୁକ୍ତମାନଙ୍କର ନାଁ ଆମେ ପ୍ରକାଶ କରୁନାହୁଁ, କାରଣ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ମାମଲାରେ ପୋକ୍ସୋ ଆକ୍ଟ ଲାଗିଥିବାରୁ ପୀଡ଼ିତାଙ୍କ ପରିଚୟ ବା ଏହା ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଜଣାପଡ଼ିଲା ଭଳି କୌଣସି ତଥ୍ୟ ପ୍ରକାଶ କରାଯାଇପାରିବ ନାହିଁ। ପରବର୍ତ୍ତୀ ଖବରକୁ, ଟ୍ୱିନ୍ ସିଟିରେ ମାତିଛନ୍ତି ଲୁଟେରା। 24 ଘଣ୍ଟା ମଧ୍ୟରେ ଦୁଇ ଦୁଇଟି ଲୁଟ୍ ସାଧାରଣ ଜନତାଙ୍କ ନିଦ ହଜାଇ ଦେଇଛି। ଗତକାଲି ଭୁବନେଶ୍ୱର ନନ୍ଦନବିହାର ଅଞ୍ଚଳର ଓଭରସିଜ୍ ବ୍ୟାଙ୍କ ଲୁଟ୍ ପରେ ଆଜି କଟକ ଫୁଲନଖରାରେ ଜଣେ ମହିଳାଙ୍କଠାରୁ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଫୁଲନଖରା ତ୍ରିନାଥ ବଜାରର ଜଣେ ମହିଳାଙ୍କଠାରୁ ଦୁର୍ବୃତ୍ତ 5 ଲକ୍ଷ ଟଙ୍କା ଝାମ୍ପି ନେଇଥିବା ଜଣାପଡ଼ିଛି। ମହିଳା ଜଣକ ପାହାଳରେ ଥିବା ଓଭରସିଜ୍ ବ୍ୟାଙ୍କର ଜଗନ୍ନାଥପୁର ଶାଖାରୁ 5 ଲକ୍ଷ ଟଙ୍କା ଉଠାଇ ଯାଉଥିଲେ। ତେବେ ତ୍ରିନାଥ ବଜାରରେ ସ୍କୁଟି ରଖି ଜଣଙ୍କ ସହିତ କଥା ହେବା ବେଳେ ଲୁଟେରା ଜଣକ ପଛରୁ ଆସି ଟଙ୍କା ଭର୍ତ୍ତି ବ୍ୟାଗକୁ ଝାମ୍ପି ନେଇଥିଲେ। ମହିଳାଙ୍କ ଅଭିଯୋଗ ଆଧାରରେ ବ୍ୟାଙ୍କ ପକ୍ଷରୁ ପୋଲିସକୁ ସିସିଟିଭି ଫୁଟେଜ ଦିଆଯାଇଛି। ଗତକାଲି ଭୁବନେଶ୍ୱର ନନ୍ଦନବିହାର ଓଭରସିଜ୍ ବ୍ୟାଙ୍କରୁ ଲୁଟ୍ କରିଥିବା ଲୁଟେରାଙ୍କର ଏଯାଏଁ ପତ୍ତା ପାଉନି ପୋଲିସ। ମୁଣ୍ଡରେ ହେଲମେଟ୍ ପିନ୍ଧି ଖେଳନା ବନ୍ଧୁକ ଧରି ଦୁର୍ବୃତ୍ତମାନେ ବ୍ୟାଙ୍କରୁ 2,78,000 ଟଙ୍କା ଲୁଟି ନେଇଥିଲେ। ବ୍ୟାଙ୍କରେ କେବଳ 2ରୁ 3 ଜଣ କର୍ମଚାରୀ ଥିବାବେଳେ ଏହି ଲୁଟ୍ ହୋଇଥିଲା। ପୋଲିସ କେବଳ ସିସିଟିଭି ଫୁଟେଜକୁ ଧରି ତନାଘନା ଜାରି ରଖିଥିଲେ ବି ସଫଳତା ମିଳିନି।
ଆମର ଗୋଟେ ବ୍ୟାଙ୍କ ଯେ ଆଉ ବି ତାଙ୍କର ସିକ୍ୟୁରିଟି ଅଭାବ, CCTV ଅଭାବ, ଆଉ ଏମିତି କଷ୍ଟମର ମାନେ ଆମେ ହଇରାଣ ହେଉଛୁ। ଆଉ କ'ଣ ତୁ ଅନେଇଲି ଚାରିଆଡ଼େ, ମୋତେ କାହିଁ କିଏ ଫଲୋ କରୁନାହାନ୍ତି। ମୁଁ ଯେତେବେଳେ ଟଙ୍କାଟା ଆଣିଲି, ମୁଁ ଅନେଇଲି ମୋତେ କିଏ ଫଲୋ କରୁଛି କି, କିନ୍ତୁ ମୋତେ କିଏ ଫଲୋ କରୁନାହାନ୍ତି।
अगर सिक्योरिटी का अरेंजमेंट होता है तब तो अच्छा होता है, लेकिन ये सिक्योरिटी रखने का, जो सिक्योरिटी एंगेज करने का पावर तो मेरा लेवल में नहीं है। So I will take it up with my controlling office. तो आदमी जब कैश लेता है उसी में हमको पुलिस को इन्फॉर्म करने का मैटर नहीं रहता है इंडिविजुअल, क्योंकि ये 2-4 लाख 5 लाख रुपया उनका अकाउंट से आदमी लेते हैं।
କୋଭିଡ ମହାମାରୀ ଭିତରେ ଜୀବିକା ଚିନ୍ତା। ପ୍ରାୟ 6 ମାସ ହେଲା ହାତବାନ୍ଧି ବସି ରହିବା ପରେ କର୍ମକ୍ଷେତ୍ରକୁ ଫେରିବାକୁ ଚାହୁଁଛନ୍ତି ରାଜ୍ୟକୁ ଫେରି ଆସିଥିବା 8 ଲକ୍ଷରୁ ଅଧିକ ପ୍ରବାସୀ। ତେବେ ବସ୍ ଯାତ୍ରା ବେଳେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବା ପାଇଁ ଦାବି ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗୁଜରାଟ, ମହାରାଷ୍ଟ୍ର ଓ କର୍ଣ୍ଣାଟକକୁ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବା ଲାଗି ରେଳମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ସେପଟେ ପ୍ରବାସୀଙ୍କୁ କାମ ଯୋଗାଇବାରେ ରାଜ୍ୟ ସରକାର ବିଫଳ ବୋଲି ଅଭିଯୋଗ ଆଣି ବର୍ଷିଛନ୍ତି ବିରୋଧୀ।
କରୋନା ମହାମାରୀର ମହାସଙ୍କଟ ବେଳେ ପ୍ରବାସୀ ଶ୍ରମିକଙ୍କ ପାଇଁ କାଳ ସାଜିଛି ବସ୍ ଯାତ୍ରା। କରୋନା ଆରମ୍ଭରୁ ବସ୍ରେ ଭିଟାମାଟିକୁ ଫେରିଲା ବେଳେ ଘଟିଲା ଏକାଧିକ ଦୁର୍ଘଟଣା। ଏବେ ପୁଣି ଜୀବିକା ପାଇଁ କର୍ମକ୍ଷେତ୍ରକୁ ଫେରିଲା ବେଳେ ବି ସମାନ ଦୁର୍ଦ୍ଦଶା। ଗତ ଶୁକ୍ରବାର ଗଞ୍ଜାମରୁ ସୁରତ ଅଭିମୁଖେ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇ ଚାଲିଗଲା 8 ଜଣଙ୍କ ଜୀବନ। ବାରମ୍ବାର ଏଭଳି ଦୁର୍ଘଟଣାକୁ ଦେଖି ଏବେ ବସ୍ରେ ଫେରିବାକୁ ନାରାଜ ଶ୍ରମିକ। ଗୋଟିଏ ପଟେ ଜୀବିକା ଚିନ୍ତା, ଅନ୍ୟପଟେ ଜୀବନ ପ୍ରତି ଭୟ। ସମାନ କାରଣରୁ ନିଷ୍ପତ୍ତି ବଦଳାଇଛନ୍ତି ସୁରତ ଯିବାକୁ ବାହାରିଥିବା ଗଞ୍ଜାମ ଖଲିକୋଟ ବ୍ଲକ କମଳାପଦର ଗାଁର ଏହି ଶ୍ରମିକମାନେ। ସୁରତ ଯିବା ପାଇଁ ଅଧିକରୁ ଅଧିକ ଟ୍ରେନ୍ ଚଳାଇବା ପାଇଁ ସେମାନେ ଦାବି କରିଛନ୍ତି।
ଏଇଠି ତ ଆମର ଓଡ଼ିଶାରେ କିଛି କାମଦାମ ନାହିଁ କି ଆମର ବି ଖନ୍ଦବାଡ଼ି କିଛି ବିଲବାଡ଼ି କିଛି ନାହିଁ। ସେଥିପାଇଁ ଆମେ ବାଧ୍ୟ ହୋଇକରି ଯିବା ପାଇଁ ଚାହୁଁଛୁ ବାହାରକୁ। ଦୁଇ ପଇସା ରୋଜଗାର କଲେ ଆମ ପରିବାର ଚଳିବୁ। ବସ୍ରେ ଯିବା ପାଇଁ ଭୟ ଲାଗୁଛି, ସେଥିପାଇଁ ଟ୍ରେନ୍ ସୁବିଧା ନାହିଁ। ଟ୍ରେନ୍ ସୁବିଧା କିଛି ହେଲେ ନାହିଁ। ସେଥିପାଇଁ ଆମେ ସରକାରକୁ କହୁଛୁ କିଛି ଟ୍ରେନ୍ ସୁବିଧା କରୁ।
जो टेक्सटाइल उद्योग इतनी बड़ी रोजगारी देता है, कम से कम उसको लेबर को यहाँ लाने के लिए उसको सुविधा करनी चाहिए। उसको फ्री ऑफ लाने की जरूरत नहीं है, क्योंकि यहाँ के मालिक है, उसको पेमेंट दे रहे हैं, टिकट का खर्चा भी उठा रहे हैं, तो उसको यहाँ लाने में क्या दिक्कत है? इसलिए हमने सीएम को पत्र लिखा है।
ଶ୍ରମିକ ସମସ୍ୟା ପାଇଁ ଗୁଜରାଟ, ମହାରାଷ୍ଟ୍ର ଓ କର୍ଣ୍ଣାଟକକୁ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବା ଲାଗି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରେଳମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଜୀବିକା ପାଇଁ ପର୍ଯ୍ୟାପ୍ତ ସୁଯୋଗ ନ ରହିବା ଓ ଯିବା ଆସିବାରେ ଅସୁବିଧା ହେଉଥିବାରୁ ଟ୍ରେନ୍ ବ୍ୟବସ୍ଥା କରାଯାଉ ବୋଲି ଚିଠିରେ ଉଲ୍ଲେଖ ରହିଛି। ସୂଚନା ଅନୁଯାୟୀ କରୋନାରେ କାମଧନ୍ଦା ହରାଇବା ପରେ ରାଜ୍ୟକୁ ପ୍ରାୟ 8 ଲକ୍ଷ ପ୍ରବାସୀ ଫେରିଥିଲେ। ସେମାନଙ୍କୁ ମନରେଗା କୋଭିଡ ସହାୟତା ପ୍ୟାକେଜ ମାଧ୍ୟମରେ ସହଯୋଗ ଯୋଗାଇ ଦେଉଛନ୍ତି ସରକାର। ତେବେ କୁଶଳୀ ଶ୍ରମିକମାନଙ୍କୁ ଓଡ଼ିଶାରେ କାମ ମିଳିବାରେ ସମସ୍ୟା ଓ ଅଧିକ ଦରମା ମିଳୁନଥିବାରୁ ପ୍ରବାସୀମାନେ ରାଜ୍ୟ ଛାଡ଼ିବାକୁ ଚାହୁଁଛନ୍ତି, ଯାହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଯେଉଁ ପ୍ରବାସୀ ଲୋକମାନଙ୍କୁ ଏଠି କାମ ଦେବା ପାଇଁ NREGA କାମ ଅଧିକା ବଜେଟ୍ ଆଲୋକେସନ୍ କଲେ କେନ୍ଦ୍ର ସରକାର, ମେସିନ୍ ମାନେ କାମ କରିବା ଫଳରେ ସାଧାରଣ ଲୋକ ପାଖରେ କାମ ନଥିଲା। ଏବଂ କହୁଥିଲୁ ଯେ ଯେଉଁ ପ୍ରବାସୀମାନେ ଆସିଛନ୍ତି ସ୍କିଲ୍ ମ୍ୟାପିଂ କର, ସେଇଭଳିଆ ଏଣ୍ଟରପ୍ରାଇଜ୍ ଡେଭଲପ୍ କରିବାର ଆବଶ୍ୟକତା ଅଛି, ସେ କଥାଟିକୁ ବି ରାଜ୍ୟ ସରକାର କଲେ ନାହିଁ। ହଜାର ହଜାର ସଂଖ୍ୟାରେ ଲୋକ ପ୍ରତିଦିନ ଓଡ଼ିଶା ପ୍ରଦେଶରୁ ଛାଡ଼ୁଛନ୍ତି।
ମିଛ କେମିତି କରିଦେବେ? କେଉଁଠି ଅଛି ବ୍ୟବସ୍ଥା ଅଛି କେଉଁଠି ଦେବେ କେଉଁଠି? ଯଦି ସେଠିକି ନ ଯାଆନ୍ତି ଏଠି ମଧ୍ୟ ଖାଇବାକୁ ନ ପାଇ ମରିବେ। ଆଜି ଯାହା ସେ କହିଲେଣି ରଘୁରାମ ରାଜନ, ଯେଉଁ ଅବସ୍ଥା ସୃଷ୍ଟି ହେବାକୁ ଯାଉଛି ଭାରତବର୍ଷରେ, ଓଡ଼ିଶା ହେବ ତାର ପ୍ରଥମ ଇଏ କଳା ଯେଉଁଠି ଦେଖା ମାନେ ଫାଷ୍ଟ ଏକ୍ଜିକ୍ୟୁସନ୍ ହେବ ଓଡ଼ିଶାରେ।
କର୍ମସଂସ୍ଥାନ ଅଛି, MGNREGSର କାମ ହେଉଛି କି ଅନ୍ୟ କାମ ସବୁ ବିଭିନ୍ନ ବିଭାଗର କାମ ହେଉଛି, ତା ସତ୍ତ୍ୱେ ସିଏ ଯେଉଁ କର୍ମକର୍ମାଣୀ ସବୁ କରୁଥିଲେ କରୁଛନ୍ତି ସେଠି, ସେଟାକୁ ସେମାନେ ନିଶ୍ଚିତ ଭାବରେ ଭଲ ପାଉଛନ୍ତି, ପାଉଥିବେ। ତେଣୁ ଯଦି ଯିବା ପାଇଁ ମଧ୍ୟ ଯେତେବେଳେ ରାଜ୍ୟ ସରକାର ମଧ୍ୟ ସେଥିପାଇଁ ନିଶ୍ଚିତ ଭାବରେ ତାଙ୍କୁ ସହଯୋଗ ହାତ ବଢ଼େଇବେ, କିଛି ଅସୁବିଧା ନାହିଁ।
ଖଲିକୋଟରୁ ସିଲୁ ବିଶ୍ୱାଳ, ଆସିକାରୁ ମନୋଜ ମୁନି ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଶ୍ରୀମନ୍ଦିର ସହ ରାଜ୍ୟର ଅନ୍ୟ ସବୁ ଧାର୍ମିକ ପୀଠ ଖୋଲିବା ନେଇ ଅନୁମତି ଦେବା ପାଇଁ ହାଇକୋର୍ଟରେ ଆଉ ଏକ ଆବେଦନ। ଆଇନଜୀବୀ ଜୟନ୍ତ ବଳ ରାଜ୍ୟ ସରକାରଙ୍କ ଅନଲକ୍ 4 ଗାଇଡ୍ଲାଇନ୍କୁ ଚ୍ୟାଲେଞ୍ଜ କରି ଏହି ଆବେଦନ କରିଛନ୍ତି। ଏହି ଆବେଦନରେ ଅନଲକ୍ 4 ଗାଇଡ୍ଲାଇନ୍ର ଧାରା 2କୁ 2Iକୁ ଚ୍ୟାଲେଞ୍ଜ କରାଯାଇଛି ଏବଂ ଏହି ଧାରା ଅନୁସାରେ ସେପ୍ଟେମ୍ବର 30 ଯାଏଁ କୌଣସି ଧାର୍ମିକ ସ୍ଥଳ ଖୋଲିବା ପାଇଁ ସରକାର ବାରଣ କରିଛନ୍ତି। ଏଣୁ ଏହା ବିରୋଧରେ ଆଡଭୋକେଟ୍ ଜୟନ୍ତ ବଳ ପୁଣି ଥରେ ଏହି ଆବେଦନ କରିଛନ୍ତି। ପୂର୍ବରୁ କରିଥିବା ଆବେଦନର ଶୁଣାଣି କରି ହାଇକୋର୍ଟ ମନ୍ଦିର ଖୋଲିବା ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଥିଲେ।
ଯେଉଁ କ୍ଲଜ୍ 2 ଆଇକି ଷ୍ଟ୍ରକ୍ ଡାଉନ୍ କରାଯାଉ ଏବଂ ଆମେ ସେଥିରେ ଗୋଟେ ଆଇଏ ମଧ୍ୟ ଫାଇଲ୍ କରିଛୁ, ଯେଉଁଥିରେ ତୁରନ୍ତ କ୍ଲଜ୍ 2 ଆଇକି ଷ୍ଟେ କରାଯାଉ ଏବଂ ସମସ୍ତ ଲୋକଙ୍କୁ ସମସ୍ତଙ୍କର ଉପାସନା ସ୍ଥଳୀକୁ ଯିବା ପାଇଁ ପରମିସନ୍ ଦିଆଯାଉ, ଭଗବାନଙ୍କ ଦର୍ଶନ କରିବା ପାଇଁ ଆଲାଉ କରାଯାଉ।
ରାଉରକେଲାରେ କୋଭିଡ ପରିଚାଳନାର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏବଂ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ଉଭୟ hi tech Covid hospital, JP hospital ଓ ଶାନ୍ତି ମେମୋରିଆଲ ହସ୍ପିଟାଲ ପରିଦର୍ଶନ କରିବା ସହିତ କରୋନା ସଂକ୍ରମଣ ରୋକିବା, ଆକ୍ରାନ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଗୁରୁତ୍ୱ ଦେଇଛନ୍ତି। ଜିଲ୍ଲାର କରୋନା ସ୍ଥିତି ନିୟନ୍ତ୍ରଣାଧୀନ କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲାପାଳ, ଆରଏମ୍ସି କମିଶନର, ରାଉରକେଲା ଏଡିଏମ୍ଙ୍କ ସହ ଆଲୋଚନା କରିଛନ୍ତି ଶାସନ ସଚିବ।
ଆମେ କିଛି ଅଧିକା ଡାକ୍ତର ଏବେ ଦେଇଛୁ ଆମର IGH Covid ଫେସିଲିଟିରେ। ପ୍ରାୟ 20 ଜଣ ପୋଷ୍ଟ ଗ୍ରାଜୁଏଟ୍ ଡକ୍ଟର ଆସି ରିପୋର୍ଟ କରିସାରିଲେଣି। ଯାହାଫଳରେ ଏଠି ଚିକିତ୍ସା ବଢ଼ିବା, ଚିକିତ୍ସାର ଯେଉଁ ଆମେ ଦେଉଛୁ ତାର ମାନଦଣ୍ଡ ବଢ଼ିବ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ବନ୍ଧା ହେଲେ ବାନ୍ଧବୀ ରିୟା। ଡ୍ରଗ୍ସ ଲିଙ୍କ ନେଇ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଦ୍ୱାରା ଗିରଫ। ଏଣେ ଚରମ ସୀମାରେ ମହାରାଷ୍ଟ୍ର କଙ୍ଗନା ବିବାଦ। ବିଏମସି ନୋଟିସ୍ ପରେ ଲାଗିଲା ଡ୍ରଗ୍ସ ମାମଲା। କାଲି ମୁମ୍ବାଇ ଆସିବେ କୁଇନ୍। କୋର୍ଟ ପରେ ଥାନାରେ ପହଞ୍ଚିଲା ବର୍ଷା ଅନୁଭବ କଳି। ବେଡରୁମ୍ରେ ପଶି ଭିଡିଓ ଉତ୍ତୋଳନ ଅଭିଯୋଗର ତଦନ୍ତ ଆରମ୍ଭ କଲା ପୁରୀଘାଟ ଥାନା ପୋଲିସ। ଅନୁଭବଙ୍କ ଦୁଇ ସହଯୋଗୀ ସୁଜିତ ଓ ଖଗେନ୍ଦ୍ରଙ୍କୁ ଜେରା। ଘରୁ ତଡ଼ିବାକୁ ଷଡ଼ଯନ୍ତ୍ର କରାଯାଇଥିବା ଦର୍ଶାଇଥିଲେ ବର୍ଷା। ବଜାରକୁ ଆସିଲା କୋଭିଡ ଟିକା। ପ୍ରଥମ ଦେଶ ଭାବେ ସାଧାରଣ ବ୍ୟବହାର ଲାଗି ଛାଡ଼ିଲା ରୁଷ। ଭାରତରେ ଖୁବ୍ ଶୀଘ୍ର ପରୀକ୍ଷଣ। ଏଣେ ବଢୁଥିବା ସଂକ୍ରମଣ ଭିତରେ ଆଶା ବଢ଼ାଇଲା ଅକ୍ସଫୋର୍ଡ ଟିକା କୋଭାସିଲ୍ଡର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ। ରାଜ୍ୟରେ ପୁଣି ଦିନକରେ 13 ଜଣଙ୍କ ଜୀବନ ନେଲା ମହାମାରୀ। 3490 ନୂଆ ପଜିଟିଭ୍ ସହିତ ମାଡ଼ି ଚାଲିଛି ସଂକ୍ରମଣ। ଏପଟେ ଆରୋଗ୍ୟ ସଂଖ୍ୟା ଲକ୍ଷେ ଟପିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଦେଲେ ସାବାସୀ। 6 ମାସ ହେଲା ହାତ ବାନ୍ଧି ବସିଥିବା ପ୍ରବାସୀ ଓଡ଼ିଆଙ୍କ ଜୀବିକା ଚିନ୍ତା। ଗୁଜରାଟ, କର୍ଣ୍ଣାଟକ ଓ ମହାରାଷ୍ଟ୍ର ଯିବାକୁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା ଲାଗି ରେଳମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। କାମ ଯୋଗାଇବାରେ ବିଫଳ କହି ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ଟ୍ୱିନ୍ ସିଟିରେ 2 ଦିନରେ ଦୁଇଟି ବଡ଼ ଲୁଟ୍। ଉଭୟ ଘଟଣାରେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଲିଙ୍କ। ଗତକାଲି ଖେଳଣା ବନ୍ଧୁକରେ ନନ୍ଦନବିହାର ଶାଖାରୁ ଲୁଟ୍ ପରେ ଆଜି ଫୁଲନଖରାରେ ମହିଳାଙ୍କଠାରୁ ଝାମ୍ପି ନେଲେ 5 ଲକ୍ଷ। ପୋଲିସ ହାତ ଖାଲି। ଏବଂ 45 ବର୍ଷ ପରେ ଏଲ୍ଏସିରେ ଫୁଟିଲା ଗୁଳି। ଉତ୍ତେଜନା ସୃଷ୍ଟି ଲାଗି ଉଦ୍ୟମ କରୁଥିବା ନେଇ ପରସ୍ପରକୁ ଦୋଷ ଦେଲେ ବେଜିଂ ଓ ନୂଆଦିଲ୍ଲୀ। ଗୁରୁତ୍ୱପୂର୍ଣ୍ଣ ଶିଖର ଦଖଲ ପାଇଁ ପିଏଲ୍ଏ ଉଦ୍ୟମ ପଣ୍ଡ। ନିୟନ୍ତ୍ରଣରେ ରଖିଛନ୍ତି ଭାରତୀୟ ସୈନ୍ୟ। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।